ଧରାବତରଣ କରିଛନ୍ତି ଜଗତଜନନୀ ମା ଦୁର୍ଗା। ଗୁରୁବାର ମାଙ୍କ ମହାସପ୍ତମୀ ପୂଜା ସମ୍ପନ୍ନ ହୋଇଛି। ଆଜି ମାଙ୍କ ମହାଷ୍ଟମୀ ପୂଜା ଚାଲିଛି। ଏଥିପାଇଁ ଚଳଚଞ୍ଚଳ ହୋଇଉଠିଛି କରଞ୍ଜିଆ ସହର। ଶୁକ୍ରବାର ମା କିଚକେଶ୍ୱରୀ ସମେତ ଅନ୍ୟାନ୍ୟ ଶକ୍ତିପୀଠରେ ମହାନବମୀ ପୂଜା ଚାଲିଥିବା ବେଳେ ମଣ୍ଡପରେ ଚାଲିଛି ମହାଷ୍ଟମୀ ପୂଜା। ମହାଷ୍ଟମୀ ପୂଜା ଥିବାରୁ ସବୁ ମଣ୍ଡପରେ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗି ରହିଛି। ଚଳିତ ବର୍ଷ କରଞ୍ଜିଆ ସହରରେ ସାତଟି ପୂଜା ମଣ୍ଡପରେ ବ୍ୟାପକ ଆୟୋଜନ କରାଯାଇଛି। ମୃଣ୍ମୟୀ ମୂର୍ତ୍ତି, ତୋରଣ ଓ ସାଜସଜ୍ଜା ବେଶ୍ ସୁନ୍ଦର ଆକର୍ଷଣୀୟ ହୋଇଛି। କରଞ୍ଜିଆର ବିଭିନ୍ନ ପୂଜା ମଣ୍ଡପରେ ଆଖି ଝଲସା ତୋରଣ ମଧ୍ୟ ନିର୍ମାଣ କରାଯାଇଛି। ମାଙ୍କ ଆଗମନରେ ସର୍ବତ୍ର ଭକ୍ତିମୟ ପରିବେଶ ଦେଖିବାକୁ ମିଳିଛି। ଯୁବ ସାଂସ୍କୃତିକ ସଂସଦ ପୁରୀ ତାର 45ତମ କୁମାର ଉତ୍ସବ ଚଳିତ ମାସ 16 ଓ 17 ତାରିଖ 2 ଦିନ ଧରି ପୁରୀ ବେଳାଭୂମିରେ ପାଳନ କରିବାକୁ ଯାଉଛି। ଏନେଇ ସାଂସ୍କୃତିକ ତଥା ସାମାଜିକ ଅନୁଷ୍ଠାନ ପକ୍ଷରୁ ଶୁକ୍ରବାର ସ୍ଥାନୀୟ ଏସ୍ସିଏସ୍ କଲେଜ ନିକଟସ୍ଥ ଅମ୍ଲା କ୍ଲବ ପରିସରରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସାମ୍ବାଦିକ ସମ୍ମିଳନୀରେ ଅନୁଷ୍ଠାନର ସଭାପତି ରଜନୀକାନ୍ତ ଲେଙ୍କା, ସାଧାରଣ ସମ୍ପାଦକ ଆଲୋକ କୁମାର ମହାପାତ୍ର ଯୋଗଦାନ କରି କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦେଇଥିଲେ। ଓଡ଼ିଶା ରାଜ୍ୟ ଆଇନସେବା ପ୍ରାଧିକରଣ ଓ କଟକ ଜିଲ୍ଲା ଆଇନସେବା ପ୍ରାଧିକରଣଙ୍କ ମିଳିତ ଆନୁକୂଲ୍ୟରେ ଏସ୍ସିବି ମେଡିକାଲ କଲେଜ ଓ ହସ୍ପିଟାଲର ଉତ୍କୃଷ୍ଟ ମାନସିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ବିଶ୍ୱ ମାନସିକ ସ୍ୱାସ୍ଥ୍ୟ ଦିବସ ପାଳିତ ହୋଇଛି। କାର୍ଯ୍ୟକ୍ରମରେ ରାଜ୍ୟ ଆଇନସେବା ପ୍ରାଧିକରଣ ମୁଖ୍ୟ ପୃଷ୍ଠପୋଷକ ତଥା ଓଡ଼ିଶା ହାଇକୋର୍ଟ ମୁଖ୍ୟ ବିଚାରପତି ଜଷ୍ଟିସ୍ ଚକ୍ରଧାରୀ ଶରଣ ସିଂ ଯୋଗଦେଇ ବିଶ୍ୱ ମାନସିକ ସ୍ୱାସ୍ଥ୍ୟ ଦିବସ ପାଳନର ଉଦ୍ଦେଶ୍ୟ ଓ ମାନସିକ ରୋଗୀଙ୍କ ପାଇଁ ଉଦ୍ଦିଷ୍ଟ ବିଭିନ୍ନ ଆଇନ ସହାୟତାର ଦିଗ ଉପରେ ଆଲୋକପାତ କରିଥିଲେ। ଆଇନ ସହାୟତା କିପରି ଉପଲବ୍ଧ ହୋଇପାରିବ ଓ ମାନସିକ ରୋଗୀମାନେ କିପରି ତ୍ୱରିତ ନ୍ୟାୟ ପାଇପାରିବେ, ସେଥିପ୍ରତି ଦୃଷ୍ଟି ଦେବାକୁ ମୁଖ୍ୟ ବିଚାରପତି ପରାମର୍ଶ ପ୍ରଦାନ କରିଥିଲେ। ଲେବାନନ ଉପରେ ଇସ୍ରାଏଲର ଘନ ଘନ ଆକ୍ରମଣ। ରକେଟ୍ ମାଡ଼ରେ 22 ଜଣଙ୍କ ମୃତ୍ୟୁ, 117 ଜଣ ଆହତ ହୋଇଛନ୍ତି। ବେରୁଟର ଏକ ଜନବସତି କୋଠା ଉପରେ ରକେଟ୍ ମାଡ଼, ସୂଚନା ଦେଲେ ଲେବାନନର ସ୍ୱାସ୍ଥ୍ୟମନ୍ତ୍ରୀ। ହିଜବୁଲ୍ଲା ଆତଙ୍କବାଦୀକୁ ଟାର୍ଗେଟ କରି ରକେଟ୍ ମାଡ଼। ଆଇଡିଏଫ୍ ପକ୍ଷରୁ ଲେବାନନରେ ଗ୍ରାଉଣ୍ଡ ଅପରେସନ ଜାରି ରହିଛି। ସାରା ବିଶ୍ୱରେ cyber attack, 31 million account hack, users ଗୋପନୀୟ ତଥ୍ୟ ପ୍ରଘଟ। ଇମେଲ୍ ଆଇଡି, ଠିକଣା, ନାଁ, ପାସୱାର୍ଡ ପ୍ରଘଟ। ପାସୱାର୍ଡ ବଦଳାଇବାକୁ ବିଶେଷଜ୍ଞଙ୍କ ପରାମର୍ଶ। 2 ଦିନ ତଳେ ଆସିଥିଲା ପ୍ରଥମ ସୂଚନା। ଲକ୍ଷ ଲକ୍ଷ ୟୁଜର୍ସଙ୍କ ଡାଟା ଏକ ୱେବସାଇଟ୍ରେ ପ୍ରକାଶ ପାଇଥିଲା। ଇଣ୍ଟରନେଟ୍ ଆର୍କାଇଭ୍ ଉପରେ ହୋଇଥିବା ଏହି ସାଇବର ଆଟାକ୍ ଯୋଗୁଁ ସମସ୍ତଙ୍କର ନାଁ, ଠିକଣା, ଇମେଲ୍, ସ୍କ୍ରିନ୍ ନାଁ, ଏପରିକି ପାସୱାର୍ଡ ପରି ସବୁ ଗୋପନୀୟ ତଥ୍ୟ ପଦାରେ ପଡ଼ିଛି। ତୁରନ୍ତ ନିଜ ନିଜର ପାସୱାର୍ଡ ବଦଳାଇବାକୁ ସାଇବର ଏକ୍ସପର୍ଟମାନେ ପରାମର୍ଶ ଦେଇଛନ୍ତି। ଏହି ସାଇବର ଆଟାକ୍ର ପ୍ରଥମ ସୂଚନା ଆସିଥିଲା 2 ଦିନ। ଲକ୍ଷ ଲକ୍ଷ ୟୁଜର୍ସଙ୍କ ଡାଟା ଏକ ୱେବସାଇଟ୍ରେ ପ୍ରକାଶ ପାଇଥିଲା। ପାଡୁଆ ପୋଲିସକୁ ମିଳିଛି ବଡ଼ ସଫଳତା। ଏକ ପିକଅପ୍ ଭ୍ୟାନ୍ରୁ 8 କ୍ୱିଣ୍ଟାଲ 26 କେଜି ଗଞ୍ଜେଇ ଜବତ କରିଥିବା ବେଳେ ଦୁଇ ଜଣଙ୍କୁ ଗିରଫ କରିଛି। ସୂଚନା ଅନୁଯାୟୀ, ପାଡୁଆ ପୋଲିସ ପାଡୁଆ ନିକଟ ହାଣ୍ଡିପଟ ଛକରେ ପେଟ୍ରୋଲିଂ କରୁଥିବା ସମୟରେ ଏକ ବିଶେଷ ସୂତ୍ରରୁ ଖବର ପାଇ କୋରାପୁଟ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ନନ୍ଦପୁର ଏସ୍ଡିପିଓଙ୍କ ନେତୃତ୍ୱରେ କମରା ଛକ ନିକଟରେ ବ୍ୟାରିକେଡ୍ କରି ଜଗି ରହିଥିଲା। ଏହି ସମୟରେ ଜଲାପୁଟ ଆଡ଼ୁ ଆସୁଥିବା ଏକ ପିକଅପ୍ ଭ୍ୟାନ୍ ଦ୍ରୁତ ଗତିରେ ଆସୁଥିଲା। କିନ୍ତୁ ପୋଲିସକୁ ଦେଖି ଅଳ୍ପ ଦୂରରେ ଗାଡ଼ିକୁ ରଖି ଗାଡ଼ିରେ ଥିବା ତିନି ଜଣ ବ୍ୟକ୍ତି ଜଙ୍ଗଲ ଆଡ଼କୁ ଦୌଡ଼ି ପଳାଇଥିଲେ। ପୋଲିସ ସେମାନଙ୍କୁ ଗୋଡ଼େଇ ଗୋଡ଼େଇ ଦୁଇ ଜଣଙ୍କୁ ଧରିବାକୁ ସକ୍ଷମ ହୋଇଥିବା ବେଳେ ଜଣେ ଫେରାର ହୋଇଥିବା ଜଣାପଡ଼ିଛି। ପରେ ଗାଡ଼ିକୁ ଯାଞ୍ଚ କରିବାରୁ ଜରି ବସ୍ତାରେ ଗାଡ଼ିରେ ଗଞ୍ଜେଇ ଥିବାର ଜଣାପଡ଼ିଥିଲା। ଜବତ ଗଞ୍ଜେଇକୁ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଓଜନ କରାଯିବାରୁ 826 କେଜି 800 ଗ୍ରାମ ଥିବାର ଜଣାପଡ଼ିଛି, ଯାହାର ମୂଲ୍ୟ 82 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ। କଳାହାଣ୍ଡି ଜିଲ୍ଲା ଉତ୍ତର ବନଖଣ୍ଡ ନର୍ଲା ରେଞ୍ଜ ଅନ୍ତର୍ଗତ ଜାମପଡ଼ା ଗାଁର ଏକ କୂଅରେ ଖସି ପଡ଼ିଥିଲା ଦନ୍ତା ହାତୀ। ଜାମପଡ଼ା ଗାଁ ଜଙ୍ଗଲ ପାର୍ଶ୍ୱରେ ଥିବାରୁ ପ୍ରତିଦିନ ହାତୀଙ୍କ ଚଳପ୍ରଚଳ ଲାଗି ରହିଥାଏ। ପ୍ରତିଦିନ ଭଳି ଗତକାଲି ରାତିରେ ହାତୀପଲ ଉକ୍ତ ଅଞ୍ଚଳରେ ବୁଲୁଥିଲେ। ପାଣି ପିଇବା ପ୍ରୟାସରେ ହେଉ ଅବା କୌଣସି କାରଣବଶତଃ କୂଅ ଭିତରେ ଦନ୍ତା ହାତୀ ଖସି ପଡ଼ିଥିଲା। ବନ ବିଭାଗ ରାତିରେ ହିଁ ସୂଚନା ପାଇଥିଲେ। ସକାଳକୁ ଅପେକ୍ଷା କରି ରହିଥିଲେ। ସକାଳ 8ଟାରେ ବନ ବିଭାଗ ତରଫରୁ ଆରମ୍ଭ ହେଲା ଗଜ ଉଦ୍ଧାର କାର୍ଯ୍ୟକ୍ରମ। ଦୀର୍ଘ ଦେଢ଼ ଘଣ୍ଟା ଧରି ଜେସିବି ସାହାଯ୍ୟରେ କୂଅକୁ ଖୋଳି ରାସ୍ତା କଲା ପରେ ଗଜରାଜ ବାହାରି ଜଙ୍ଗଲ ଭିତରକୁ ଚାଲିଗଲେ। ଆସନ୍ତା 2025 ଜାନୁଆରୀରେ ଦେଶରେ ଜନଗଣନା ଆରମ୍ଭ ହେବାର ସମ୍ଭାବନା ରହିଛି। ଜନଗଣନା ରେଜିଷ୍ଟ୍ରାର ଏକ ଆଦେଶ ଜାରି କରି ରାଜ୍ୟମାନଙ୍କୁ ନିଜର ଗାଁ, ବ୍ଲକ, ତହସିଲ, ସବ୍ ଡିଭିଜନ ଓ ଜିଲ୍ଲାର ସୀମା ପରିବର୍ତ୍ତନ କରିବାର ପ୍ରକ୍ରିୟା ଆସନ୍ତା ଡିସେମ୍ବର 31 ତାରିଖ ସୁଦ୍ଧା ଶେଷ କରିବାକୁ ପରାମର୍ଶ ଦେଇଛନ୍ତି।
ପୂର୍ବରୁ ଏହି ସମୟସୀମା ଜୁନ୍ 30 ତାରିଖ ରହିଥିଲା। ଜନଗଣନା ଆରମ୍ଭ କରିବା ପୂର୍ବରୁ ପ୍ରଥମ ସର୍ତ୍ତ ରହିଥିଲା ସରକାରୀ ସିଲିଂ କରିବା। ଡିସେମ୍ବର 31 ତାରିଖ ସୁଦ୍ଧା ସୀମା ସିଲିଂ ଶେଷ ହେବା ପରେ 2025 ଜାନୁଆରୀରେ ଜନଗଣନା ହେବାର ସମ୍ଭାବନା ରହିଛି। ସରକାରୀ ସୀମା ସିଲିଂ ସମୟ ଗତ 2 ବର୍ଷ ହେଲା ବଢ଼ି ବଢ଼ି ଚାଲିଛି। ଗତ ସେପ୍ଟେମ୍ବରରେ ଜନଗଣନା ଆରମ୍ଭ ହେବ ବୋଲି ଅନୁମାନ କରାଯାଉଥିଲା। ଆଜି 82 ବର୍ଷରେ ପାଦ ଥାପିଛନ୍ତି ଶତାବ୍ଦୀର ମହାନାୟକ ଅମିତାଭ ବଚ୍ଚନ। ଏହାକୁ ନେଇ ସାରା ବିଶ୍ୱରେ ତାଙ୍କ ପ୍ରଶଂସକମାନେ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ପରିଣତ ବୟସରେ ବି ସକ୍ରିୟ ଭାବରେ ବଲିଉଡରେ କାମ କରୁଛନ୍ତି ବିଗ୍ ବି। ଆଜି ତାଙ୍କ ଅଭିନୟର ଯାଦୁଗରୀରେ ଦର୍ଶକଙ୍କୁ ବାନ୍ଧି ରଖିଛନ୍ତି ଅମିତାଭ ବଚ୍ଚନ। ଉତ୍ତରପ୍ରଦେଶର ମୂଳ ବାସିନ୍ଦା ହେଉଛନ୍ତି ଅମିତାଭ ବଚ୍ଚନ। ବର୍ତ୍ତମାନ ସୁଦ୍ଧା ସେ 200ରୁ ଅଧିକ ଫିଲ୍ମରେ ଅଭିନୟ କରିସାରିଛନ୍ତି। 5 ଦଶନ୍ଧି ଧରି ସେ ଦର୍ଶକଙ୍କ ମନୋରଞ୍ଜନ କରିଆସୁଛନ୍ତି।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।